ବ୍ୟବସ୍ଥା ଦାବିରେ ରେଳପଥ ନିର୍ମାଣ କାମ ବନ୍ଦ କଲେ ଗ୍ରାମବାସୀ। ଘଟଣାସ୍ଥଳରେ ଉତ୍ତେଜନା। ଜଳ ନିଷ୍କାସନ ବ୍ୟବସ୍ଥା ଦାବି ନେଇ ତାତିଲେ ଗ୍ରାମବାସୀ। ଉତ୍ତ୍ୟକ୍ତ ଗ୍ରାମବାସୀମାନେ ରେଳପଥ ନିର୍ମାଣ କାମ ବନ୍ଦ କଲେ। ମିଳିଥିବା ସୂଚନା ଅନୁଯାୟୀ, ବୌଦ୍ଧ ଜିଲ୍ଲା ମନମୁଣ୍ଡା ଥାନା ଅନ୍ତର୍ଗତ ମହୁଲବାହାଲି ଗ୍ରାମ ଦେଇ ଯାଉଥିବା ରେଲୱେ ରାସ୍ତା ନିକଟରେ ଗାଁକୁ ଯାଉଥିବା ମୁଖ୍ୟ ରାସ୍ତା ଖାଲ ଓ ଦୁଇ ପାର୍ଶ୍ୱରେ ଉଚ୍ଚ ଥିବାରୁ ମୁଖ୍ୟ ରାସ୍ତାରେ ସବୁବେଳେ ପାଣି ରହିବା ନେଇ ଅଭିଯୋଗ କରିଛନ୍ତି ଗ୍ରାମବାସୀ ଓ ରାସ୍ତାର ଗୋଟିଏ ପାର୍ଶ୍ୱରେ ଜଳ ନିଷ୍କାସନ ପାଇଁ ପୋଲ ନିର୍ମାଣ ପାଇଁ ଅଭିଯୋଗ କରିଛନ୍ତି। ରେଳପଥ ନିର୍ମାଣ ଫଳରେ ଜଳ ନିଷ୍କାସନ ହୋଇନପାରି ଅନେକ ସମସ୍ୟା ସୃଷ୍ଟି କରୁଥିବାରୁ ଗ୍ରାମବାସୀମାନେ ଅନେକ ଦିନ ହେଲା ଜଳ ନିଷ୍କାସନ ବ୍ୟବସ୍ଥା କରିବା ନେଇ ଦାବି କରୁଛନ୍ତି। ଜଳ ନିଷ୍କାସନ ବ୍ୟବସ୍ଥା ଦାବି ନେଇ ଜିଲ୍ଲା ପ୍ରଶାସନ, ରେଳ କର୍ତ୍ତୃପକ୍ଷ ଏପରିକି ନିର୍ମାଣକାରୀ କମ୍ପାନୀ କର୍ତ୍ତୃପକ୍ଷଙ୍କୁ ଗ୍ରାମବାସୀମାନେ ଅନେକ ଥର ଦୃଷ୍ଟି ଆକର୍ଷଣ କରିଛନ୍ତି। ମାତ୍ର ଏହାର ସମାଧାନ ନ ହେବାରୁ ଆଜି ଗ୍ରାମବାସୀମାନେ ନିର୍ମାଣ କାମ ବନ୍ଦ କରିଛନ୍ତି। ମନମୁଣ୍ଡା ପୋଲିସ ଘଟଣାସ୍ଥଳରେ ମୁତୟନ ହେବା ସହ ସମାଧାନ ନେଇ ଆଲୋଚନା କରିଛି। ଅନ୍ୟପଟରେ ରେଲୱେ କାର୍ଯ୍ୟ ତଦାରଖ କରୁଥିବା ବିଭାଗୀୟ ଅଧିକାରୀମାନେ ଗ୍ରାମବାସୀଙ୍କୁ ବୌଦ୍ଧ ଜିଲ୍ଲାପାଳଙ୍କୁ ଏକ ଦାବିପତ୍ର ଦେବା ପାଇଁ କହିଛନ୍ତି। ବର୍ତ୍ତମାନ ଜିଲ୍ଲାପାଳଙ୍କ ନିର୍ଦ୍ଦେଶକୁ ଅପେକ୍ଷା ଗ୍ରାମବାସୀ ଓ ରେଲୱେ ରାସ୍ତା ନିର୍ମାଣ ସଂସ୍ଥାର ଲୋକମାନେ। ବୌଦ୍ଧରୁ ଉଗ୍ରସେନ କର୍ମୀଙ୍କ ରିପୋର୍ଟ, ଦିଗ୍ଦର୍ଶନ ନ୍ୟୁଜ୍। ଏମିତି ନୂଆ ନୂଆ ଖବର ଜାଣିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ।